ଅନୁଗୁଳରେ ଏମିତି ଚାଲିଛି ପରିବାର ନିୟୋଜନ ବ୍ୟବସ୍ଥା ଓ ବନ୍ଧ୍ୟାକରଣ। ଦିନେ ସାଇକେଲପମ୍ପ ବ୍ୟବହାର କରି ମହିଳାମାନଙ୍କର ପରିବାର ନିୟୋଜନ ଅସ୍ତ୍ରୋପଚାର କରାଯାଉଥିବା ଚର୍ଚ୍ଚାରେ ଥିଲା। ଏବେ ସେହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍। ସୂଚନା ଅନୁସାରେ 2015-16 ମସିହାରେ 5362 ଜଣ ମହିଳାଙ୍କୁ ଅସ୍ତ୍ରୋପଚାର ପାଇଁ ଲକ୍ଷ୍ୟ କରାଯାଇଥିବା ବେଳେ ସେହି ସଂଖ୍ୟା ପହଞ୍ଚିଥିଲା 3542ରେ। ସେହିପରି ବର୍ଷ 2016-17ରେ 5263 ଜଣ ମହିଳାଙ୍କର ଅସ୍ତ୍ରୋପଚାର ପାଇଁ ରାଜ୍ୟ ସରକାର ଜିଲ୍ଲା ଟାର୍ଗେଟ ଦେଇଥିବା ବେଳେ ଏବେ ସୁଦ୍ଧା ମାତ୍ର 1272 ଜଣ ମହିଳାଙ୍କର ଅସ୍ତ୍ରୋପଚାର କରାଯାଇପାରିଛି। ଏବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଜିଲ୍ଲା ପରିବାର ନିୟୋଜନ ବିଭାଗର ଅତିରିକ୍ତ ଚିକିତ୍ସାଧିକାରୀ।
ଫିମେଲ୍ ଷ୍ଟେରିଲାଇଜେସନ୍ ଆମର 5263 ଏ ବର୍ଷ ଟାର୍ଗେଟ୍ ଥିଲା 16-17ରେ। ଅକ୍ଟୋବର ସୁଦ୍ଧା ଆମେ 1272 କରିଛୁ। କିନ୍ତୁ ମଝିରେ ଆମର ଟିକେ କମିଗଲା। କ'ଣ ପାଇଁ? ଲାପ୍ରୋସ୍କୋପି ଆମର ଷ୍ଟେରିଲାଇଜେସନ୍ ଯେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାରେ ହେଉଥିଲା, ସେଟା ଆମେ ପିକଅପ୍ କରୁଥିଲା। ଏବେ ଆମେ ମିନି ଲ୍ୟାପ୍ ପ୍ରୋସିଜିଅରରେ କରୁଛୁ ଏବଂ ତାଳଚେରରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଆମର ଲାପ୍ରୋସ୍କୋପି ଷ୍ଟେରିଲାଇଜେସନ୍, ସେଠି ବି ଆମେ ପ୍ରୋତ୍ସାହିତ କରୁଛୁ ଲୋକଙ୍କୁ ସେଠି କର ବୋଲି।
ଖାଲି ସେତିକି ନୁହେଁ, ପୁରୁଷ ବନ୍ଧ୍ୟାକରଣ ମଧ୍ୟ ଜିଲ୍ଲା ବହୁ ପଛରେ। ଚଳିତ ବର୍ଷ 752 ଜଣ ପୁରୁଷଙ୍କୁ ବନ୍ଧ୍ୟାକରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ମାତ୍ର 2 ଜଣଙ୍କ ଅସ୍ତ୍ରୋପଚାର କରାଯାଇଛି। ସେହିଭଳି ବିଗତ ବର୍ଷରେ ମାତ୍ର ଜଣେ ପୁରୁଷଙ୍କର ପରିବାର ନିୟୋଜନ ଅସ୍ତ୍ରୋପଚାର କରାଯାଇଥିଲା, ଆଉ ଟାର୍ଗେଟ ଥିଲା 663। ଏସବୁ ପାଇଁ ସଚେତନର ଅଭାବକୁ ଦାୟୀ କରିଛନ୍ତି ଜିଲ୍ଲା ବୁଦ୍ଧିଜୀବୀ। ସେପଟେ ଆଉ କେତେକଙ୍କ କହିବା କଥା, ପ୍ରକୃତ ସଚେତନ ଲୋକଙ୍କ ପାଖରେ ପହଞ୍ଚିଲେ ସ୍ୱାସ୍ଥ୍ୟ ବିଭାଗ ତାର କାର୍ଯ୍ୟ କରିପାରନ୍ତା।
ସେମାନେ ଯେଉଁଭଳି ଭାବରେ ସଚେତନ କରାଇବା କଥା, ଫ୍ୟାମିଲି ପ୍ଲାନିଂ କରିବା ଦ୍ୱାରା କ'ଣ ଲାଭବାନ ହେଇପାରିବେ ଏବଂ କ'ଣ ସରକାରୀ ଯୋଜନାର ସେମାନେ ଉପାଦେୟତା ପାଇପାରିବେ, ଏ ସମ୍ପର୍କରେ ଆଗ ଯେଉଁ ସଚେତନତା ରହୁଥିଲା, ଲୋକଙ୍କୁ ପ୍ରୋତ୍ସାହିତ କରାହେଉଥିଲା, ସେସବୁ ଏବେ ଦେଖିବାକୁ ମିଳୁନି। ଅନ୍ୟପକ୍ଷରେ ଦେଖାଯାଉଛି, ଯେଉଁ ଶିକ୍ଷିତ ଲୋକମାନଙ୍କର ବନ୍ଧ୍ୟାକରଣ କରାଯାଉଛି, ସେମାନେ ଏଇ କ୍ୟାମ୍ପ ଗୁଡ଼ିକରେ ଆଉ ବନ୍ଧ୍ୟାକରଣ କରାଉନାହାନ୍ତି, ଘରୋଇ ନର୍ସିଂ ହୋମ୍ ଗୁଡ଼ାକରେ କରାଉଛନ୍ତି, ଯାହାକି ସରକାରୀ ଯୋଜନା ବର୍ତ୍ତମାନ ଆଉ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରାଯାଇପାରୁନାହିଁ।
2 ବର୍ଷ 2.5 ବର୍ଷ ତଳେ ଯେଉଁ ସାଇକେଲପମ୍ପର ବ୍ୟବହାର କରାଯାଇ ଯେଉଁ ଲାପ୍ରୋସ୍କୋପିକ୍ ମେଥଡ଼ରେ ଅସ୍ତ୍ରୋପଚାର କରାଗଲା, ଏହା ଉପରେ ବ୍ୟାପକ ପ୍ରତିକ୍ରିୟା ସୃଷ୍ଟି ହେଲା ଏବଂ ପ୍ରସୂତିର ସ୍ୱାସ୍ଥ୍ୟ ଉପରେ ଆଞ୍ଚ ଆସିବ ବୋଲି ଏହା ଉପରେ ବହୁତ କିଛି ଖୋଳତାଡ଼ ହେଲା ଏବଂ ପରିବାର ନିୟୋଜନ ଶିବିର ଗୁଡ଼ିକ ପ୍ରାୟ ଜିଲ୍ଲାରେ ବନ୍ଦ ହୋଇଗଲା। ପୁରୁଷ ବନ୍ଧ୍ୟାକରଣ ନେଇ ଯେଉଁ ସଚେତନତା, ସେଇଟା ଯଦି ଟିକେ ଅଧିକ ବ୍ୟାପକ ହୋଇପାରନ୍ତା, ତେବେ ନିଶ୍ଚିତ ଭାବରେ ଅଧିକ ସଫଳତା ମିଳନ୍ତା।
ସରକାର ପରିବାର ନିୟୋଜନ ଅସ୍ତ୍ରୋପଚାର କରୁଥିବା ପରିବାରକୁ ଅନେକ ସୁବିଧା ସୁଯୋଗ ଦେଉଥିଲେ ମଧ୍ୟ ତାହା ଠିକ୍ ରୂପେ ଲୋକଙ୍କ ପାଖରେ ପହଞ୍ଚୁ ନଥିବାରୁ ଏବେ ଏହି ବ୍ୟବସ୍ଥା ପଥ ହୁଡୁଥିବା କୁହାଯାଉଛି। ଅନୁଗୁଳ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.